ଓଡ଼ିଶାର ଭାଥାଣୀ କୁହାଯାଉଥିବାର ବରଗଡ଼ନେ ବହୁତଟେ ଚାଷୀ କୁସେର ବି ଚାଷ କରସନ୍, କାରଣ 1974 ସାଲେ ଇମାନଙ୍କର ସୁବିଧା ଲାଗି ବରଗଡ଼ ଚିନି କାରଖାନା ବନା ହେଇଥିଲା। ହେଲେ ଗଲା 3 ବରଷ ହେବା ଇଟା ବନ୍ଦ ରହିଛି। ଆର୍ ଚାଷୀ କୁସେର ଆଘର ବାଗିର ଚାଷ ତ କରୁଛନ୍, ହେଲେ ବିକବେ କେନ ଜାନି ନାଇଁ ପାରବାର୍, ଲାଭ କିଛି ନାଇଁ ପାଇବାର୍ ଚାଷୀ। ଠିକ୍ ସେ ବିକି ନାଇଁ ପାରୁଥିବାର ଲାଗି ବନେ ସମସ୍ୟା ନେ ପଡ଼ିଛନ୍ ଚାଷୀ।
ଏଇଥର ଯଦି କୁସେର ଆମର ନାଇଁ ଯାଇପାରିଲା ବେଲେ ଆର୍ 6-7 ଲାଖ ଟଙ୍କା ଆମର ଲସ୍ ହେବା। ଆଉ 6-7 ଲାଖ ଟଙ୍କା ଲସ୍ କରିକିରି ଆମେ ଛୋଟ ଚାଷୀଟେ ସହି ନାଇଁ ପାରୁ, ଯେନ୍ଟାକି ଏଥିର୍ଲାଗି ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁ, ଆମର MD ସାହେବ, କଲେକ୍ଟର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ କୁସେର ଆମର ଭାଇମାନଙ୍କରଟା ମୋରଟା କେନ୍ତେ ତାମାନେ ଏ କୁସେରକେ ବିକି ପାରବେ ସେମାନେ କି କାଣା କରିପାରବେ। ଆମ ଏଗ୍ରିମେଣ୍ଟ କୁସେର ଏ କୁସେରକେ ସେମାନେ କେନ୍ସି ହିସାବେ ପାର କରୁନ୍ ଆର୍ ଏ କୁସେରର ପଇସା ପତ୍ର ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଉ, ଯେନ୍ଟା ଆମେ ଚାଷୀମାନେ ଆମର ନିଜର ଗୋଟେ ନିଜେ ଠିଆ ହେଇପାରମୁ।
ସେଟା ତାର ଗୋଟେ ବ୍ୟବସ୍ଥା କରୁନ୍ ଯେ ଇଏ ତ ଗୋଟେ ଅର୍ଥକାରୀ ଫସଲ ହେ। ଆଉ ଧାନରେ ବର୍ତ୍ତମାନ ଯେହେତୁ ଆମେ ବିକ୍ରି ବଟାର ସମସ୍ୟା ହଉଛେ, ସେଥିର୍ଲାଗି ସେଇଟା ଗୋଟେ ଆମର ଚାଷୀମାନଙ୍କର ଲାଗି ସେ କୁସେରଟା ଗୋଟେ ବିକଳ୍ପ ହେଇକିରି ବିକଳ୍ପ ଚାଷ ଆଗରେ ରହବା।
ଜିଲ୍ଲାନେ ପାଖାପାଖି 5000 କୁସେର ଚାଷୀ ରହିଛନ୍। ଗଲା ବର୍ଷ ବି ଇ ସମସ୍ୟା ଦେଖା ଦେଇଥିଲା, ହେଲେ ଢେଙ୍କାନାଳ ଠାନେ ଥିବାର ସୁଗର ମିଲ୍କେ ପଠା ଯାଇଥିଲା। ହେଲେ ଇ ବର୍ଷ ଚିନିକଲ କର୍ତ୍ତୃପକ୍ଷ କୁସେର ନାଇଁ ଘିନାଯାଏ ବୋଲି କହିଲା ଉତାରୁ ଚାଷୀଙ୍କର ଚିନ୍ତା ବନେ ବଢ଼ିଛି। ହଜାର ହଜାର ଟଙ୍କା ଖର୍ଚ୍ଚା କରି ଚାଷ କରିଥିବାର ଚାଷୀ ଏବେ କାଣା କରବେ ଜାନି ନାଇଁ ପାରବାର।
ଆମେ ପାଇଛୁ ତାଙ୍କ ପାଖରୁ ଦରଖାସ୍ତ। ଆମେ ସେମାନେ କେମିତି ପାଖରେ ନିୟରେଷ୍ଟ ଆମର ଯେଉଁ ଅଛି ଚିନିକଳ, ଶକ୍ତି ସୁଗାର ଅଛି, କେମିତି ବିକ୍ରି କରିପାରିବେ, ଆମେ ସେ ବିଷୟରେ। ଯେଉଁ ଚିନିକଳ ଏଠାରେ ଅଛି ସେଟା କାର୍ଯ୍ୟକ୍ଷମ ନୁହେଁ। ତେଣୁକରି ଯେଉଁ ଚାଷୀମାନେ ଆଖୁ କରୁଛନ୍ତି, ତାଙ୍କୁ ନିକଟବର୍ତ୍ତୀ କୌଣସି ଜାଗାରେ ଯେଉଁଠି ଆଖୁ ଆମ ଚିନିକଳ ଅଛି, ସେଠି କେମିତି ବିକ୍ରି କରିବେ, ସେଥିପାଇଁ ବ୍ୟବସ୍ଥା ହିଁ କରାଯାଇପାରିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।